ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଏଆଇ କଣ୍ଟେଣ୍ଟ ଡିପଫେକ୍ ବିରୁଦ୍ଧରେ ବଡ଼ ପଦକ୍ଷେପ। ସୋଶାଲ ମିଡିଆ ନେଇ ଭାରତ ସରକାରଙ୍କ ନୂଆ ନିୟମ। କୌଣସି ଅଭିଯୋଗ ଆସିଲେ 3 ଘଣ୍ଟା ମଧ୍ୟରେ ହଟାଇବ ସମ୍ପୃକ୍ତ ପ୍ଲାଟଫର୍ମ। ଲୋକସଭା ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। କଂଗ୍ରେସ ନେତୃତ୍ୱରେ ବିରୋଧୀ ଦେଲେ ନୋଟିସ୍। ଓମ୍ ବିର୍ଲା ପକ୍ଷପାତ କରୁଥିବା ଅଭିଯୋଗ। କୋହଲା ଯୋଗୁଁ ଗୃହ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ। ମଣିପୁରରେ ପୁଣି ଜାତିଗତ ହିଂସା। କୁକି ଓ ଟାଙ୍ଗଖୁଲ ନାଗା ସମ୍ପ୍ରଦାୟ ମୁହାଁମୁହିଁ। ବହୁ ଘର ଗାଡ଼ି ପୋଡ଼ି, ବାରମ୍ବାର ଗୁଳିଚାଳନା। ଉଖରୁଲ ଜିଲ୍ଲା ଲିଟାନ ଅଞ୍ଚଳରେ 5 ଦିନ ଇଣ୍ଟରନେଟ୍ ବନ୍ଦ, କର୍ଫ୍ୟୁ ଜାରି। ସୁପ୍ରିମକୋର୍ଟରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମାମଲା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ ଅଭିଯୋଗ। ଶୁଣାଣି ପାଇଁ ଗ୍ରହଣ କଲେ କୋର୍ଟ। କହିଲେ, ନିର୍ବାଚନ ଆସିଲେ ମାମଲା ବି ବଢ଼େ। ବାଂଲାଦେଶରେ କେବେ କମିବ ହିନ୍ଦୁ ବିରୋଧୀ ହିଂସା? ମେମେନସିଂ ଜିଲ୍ଲାରେ ଆଉ ଜଣଙ୍କୁ ହତ୍ୟା। ନିଜ ଦୋକାନ ଭିତରେ ସୁଶୀଲ ଚନ୍ଦ୍ର ସରକାରଙ୍କୁ ଧାରୁ ଅସ୍ତ୍ରରେ ମାରିଦେଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ଚୋରି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତ ସରକାରଙ୍କ ପକ୍ଷରୁ ଏଆଇ କଣ୍ଟେଣ୍ଟ ଏବଂ ଡିପଫେକ୍ ବିରୁଦ୍ଧରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ନୂତନ ନିୟମ ଅନୁଯାୟୀ ସୋଶାଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ମାତ୍ର 3 ଘଣ୍ଟା ମଧ୍ୟରେ ଆପତ୍ତିଜନକ ଏଆଇ କଣ୍ଟେଣ୍ଟ ହଟାଇବାକୁ ପଡ଼ିବ। ନୂତନ ଗାଇଡଲାଇନ୍ ଅନୁଯାୟୀ ଯଦି କୌଣସି ଏଆଇ ଜେନେରେଟେଡ୍ କଣ୍ଟେଣ୍ଟ ବିବାଦୀୟ କିମ୍ବା କାହାର ବ୍ୟକ୍ତିଗତ ସମ୍ମାନ ହାନି କରୁଥାଏ, ତେବେ ଅଭିଯୋଗ ପାଇବାର ମାତ୍ର 3 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ପ୍ଲାଟଫର୍ମକୁ ତାହା ହଟାଇବାକୁ ପଡ଼ିବ। ପାଟନା ସିଭିଲ କୋର୍ଟ ପୂର୍ଣ୍ଣିଆ ସାଂସଦ ପପୁ ଯାଦବଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସାଂସଦଙ୍କ ଓକିଲମାନେ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଯେ ଯେଉଁ ମାମଲାରେ ତାଙ୍କୁ ଅଭିଯୁକ୍ତ କରାଯାଇଛି, ସେଥିରେ ତାଙ୍କର ସିଧାସଳଖ ସମ୍ପୃକ୍ତିର ପର୍ଯ୍ୟାପ୍ତ ପ୍ରମାଣ ନାହିଁ ଏବଂ ସେ ତଦନ୍ତରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ପାଟନା ପୋଲିସ ତାଙ୍କୁ ଶୁକ୍ରବାର ମଧ୍ୟରାତ୍ରରେ 31 ବର୍ଷର ପୁରୁଣା ମାମଲାରେ ଗିରଫ କରିଥିଲା। ଶନିବାର ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ଯାହା ପରେ କୋର୍ଟ ତାଙ୍କୁ 2 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ସାଂସଦ ପପୁ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପିଏମ୍ସିଏଚ୍ର କଏଦୀ ୱାର୍ଡରେ ରଖାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ତାଙ୍କୁ ରବିବାର ବେଉର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ମଙ୍ଗଳବାର ପାଟନା ସିଭିଲ କୋର୍ଟରେ ସାଂସଦଙ୍କ ଜାମିନ ଆବେଦନର ଶୁଣାଣି ହୋଇଥିଲା। କୋର୍ଟ ତାଙ୍କୁ ଆଜି ଜାମିନ ପ୍ରଦାନ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଏକ ଭିଡିଓକୁ ନେଇକି ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଆବେଦନଗୁଡ଼ିକ ଉପରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇ କହିଛନ୍ତି, ନିର୍ବାଚନ ପାଖେଇ ଆସିଲେ ସୁପ୍ରିମକୋର୍ଟରେ ମଧ୍ୟ ରାଜନୈତିକ ଲଢ଼େଇ ଆରମ୍ଭ ହୁଏ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଓ ସିପିଆଇ ନେତା ଆନି ରାଜାଙ୍କ ପକ୍ଷରୁ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏକ ଆବେଦନ ଦାଖଲ କରାଯାଇଛି। ଆବେଦନରେ ଆସାମ ମୁଖ୍ୟମନ୍ତ୍ରୀ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରୁଥିବା ଅଭିଯୋଗ କରାଯାଇଛି। ଆବେଦନକାରୀଙ୍କ ଆଇନଜୀବୀ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ମୁସଲିମ ବିରୋଧୀ ଭିଡିଓକୁ ନେଇ ସୃଷ୍ଟି ହୋଇଥିବା ବିବାଦକୁ ଉଦ୍ଧୃତ କରି ଶୀଘ୍ର ଶୁଣାଣି ପାଇଁ ଅନୁରୋଧ କରିଥିଲେ। ଆଡଭୋକେଟ୍ ନିଜାମ ପାସା କୋର୍ଟକୁ କହିଥିଲେ, ହିମନ୍ତ ବିଶ୍ୱ ଶର୍ମାଙ୍କ ଦ୍ୱାରା ଦିଆଯାଇଥିବା ଆପତ୍ତିଜନକ ମନ୍ତବ୍ୟ ସମ୍ପର୍କରେ ଆମେ ଆପଣଙ୍କର ତୁରନ୍ତ ହସ୍ତକ୍ଷେପ ପାଇଁ ନିବେଦନ କରୁଛୁ। ରିପୋର୍ଟ ଅନୁଯାୟୀ ଆଇନଜୀବୀଙ୍କ ଯୁକ୍ତି ଆଧାରରେ ସିଜେଆଇ ସୂର୍ଯ୍ୟକାନ୍ତ ମାମଲାର ଶୁଣାଣି କରିବାକୁ ରାଜି ହୋଇଛନ୍ତି। ନିର୍ବାଚନ ପାଖେଇ ଆସିଲେ ରାଜନୈତିକ ଲଢ଼େଇ ମଧ୍ୟ କୋର୍ଟରେ ପହଞ୍ଚିଥାଏ ବୋଲି କହି ଚିନ୍ତା ପ୍ରକାଶ କରିଛନ୍ତି। ପ୍ରଧାନ ବିଚାରପତି କୋର୍ଟକୁ ଆଶ୍ୱାସନା ଦେଇ କହିଛନ୍ତି, ଶୁଣାଣି କରାଯିବ, ଆମେ ମାମଲା ଶୁଣିବୁ, କିନ୍ତୁ ସମସ୍ୟା ହେଉଛି ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଲଢ଼େଇର ଏକ ଅଂଶ କୋର୍ଟରେ ଲଢ଼ାଯାଇଥାଏ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ନୋଟିସ୍ ପ୍ରସଙ୍ଗ ସାମ୍ନାକୁ ଆସିଲା ବଡ଼ ଖବର। ବିରୋଧୀ ସାଂସଦଙ୍କ ଦ୍ୱାରା ଆଗତ ଅନାସ୍ଥା ନୋଟିସ୍ ଉପରେ ଆଲୋଚନା ଏବଂ କୌଣସି ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ବାଚସ୍ପତି ଆସନରେ ବସି ନପାରନ୍ତି ଓମ୍ ବିର୍ଲା। ସେ ଏହି ନିଷ୍ପତ୍ତି ନେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସମ୍ବିଧାନର ଏଭଳି କୌଣସି ବାଧ୍ୟବାଧକତା ନଥିଲେ ବି ଏଭଳି ନିଷ୍ପତ୍ତି ନେଇଛନ୍ତି ଓମ୍ ବିର୍ଲା। ସରକାର କିମ୍ବା ବିରୋଧୀଙ୍କ ପକ୍ଷରୁ ତାଙ୍କୁ ଏଭଳି ନିଷ୍ପତ୍ତି ନ ନେବାକୁ ଅନୁରୋଧ କରାଯାଇଥିଲା ବୋଲି ସୂଚନା ମିଳିଛି। ତଥାପି ସେ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରେ ଆରମ୍ଭ ହେଉଥିବା ବେଳେ ପ୍ରଥମ ଦିନରେ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ନୋଟିସ୍ ଉପରେ ଆଲୋଚନା ହୋଇପାରେ। ଅତି କମ୍ରେ 50 ସାଂସଦ ତାଙ୍କ ହାତ ଟେକି ସହମତି ପ୍ରକାଶ କଲେ ଏ ପ୍ରସଙ୍ଗରେ ଆଲୋଚନା ହେବାକୁ ଅନୁମତି ମିଳିବ। ତେବେ ସମ୍ବିଧାନର ଧାରା 96(1) ଅନୁସାରେ ଏ ଆଲୋଚନା ବେଳେ ଗୃହର ଅଧ୍ୟକ୍ଷତା କରିପାରିବେନି ବାଚସ୍ପତି, କିନ୍ତୁ ଆଲୋଚନାରେ ଭାଗ ନେଇ ନିଜ ପକ୍ଷ ରଖିପାରିବେ। ସୂଚନାଯୋଗ୍ୟ ଯେ ନରବଣେଙ୍କ ଲିଖିତ ଅପ୍ରକାଶିତ ବହି ବିବାଦ ପ୍ରସଙ୍ଗରେ ବାଚସ୍ପତି ଓମ୍ ବିର୍ଲା ବିରୋଧୀ ସାଂସଦଙ୍କୁ କହିବାକୁ ସୁଯୋଗ ଦେଉନଥିବା ଏବଂ ମନମୁଖୀ ଭାବେ 8 ସାଂସଦଙ୍କୁ ନିଲମ୍ବନ କରିଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଣି ତାଙ୍କୁ ବାଚସ୍ପତି ପଦରୁ ହଟାଇବା ପାଇଁ ଅନାସ୍ଥା ନୋଟିସ୍ ସ୍ୱାକ୍ଷର କରିଛନ୍ତି 118 ବିରୋଧୀ ସାଂସଦ। ବଲିଉଡ ଅଭିନେତା ରଣବୀର ସିଂଙ୍କୁ ଧମକ। ହ୍ୱାଟ୍ସଆପ୍ ଭଏସ୍ ନୋଟ୍ରେ ଆସିଛି ଧମକ। କୋଟିଏରୁ ଅଧିକ ଟଙ୍କା ଦାବି କରିଛି ଦୁର୍ବୃତ୍ତ। ରୋହିତ ସେଟ୍ଟୀଙ୍କ ଘର ଉପରେ ଗୁଳିମାଡ଼ ଘଟଣା ପରେ ପୁଣି ବଲିଉଡରେ ହଇଚଇ, ପୁଣି କଡ଼ ଲେଉଟାଉଛି ସେଲିବ୍ରିଟିଙ୍କୁ ଧମକ ଘଟଣା। ଛତିଶଗଡ଼ କାଙ୍କେର ଜିଲ୍ଲାରୁ ଆସିଛି ଏମିତି ଏକ ଖବର, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାର ନରହରିପୁର ଗ୍ରାମରେ ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କ ଦୋକାନ ଭିତରକୁ ପଶି ଆସିଥିଲା ଜଙ୍ଗଲୀ ଭାଲୁ। ଭୟରେ କାଠ ପାଲଟି ଯାଇଥିବା ଯୁବକ ଏବଂ ଭାଲୁ ମଧ୍ୟରେ ମାତ୍ର କେଇ ଇଞ୍ଚର ବ୍ୟବଧାନ ଥିବାବେଳେ 4 ମିନିଟ୍ର ଏ ଲୋମଟାଙ୍କୁରା ଦୃଶ୍ୟ ଏବେ ସିସିଟିଭିରେ ଭାଇରାଲ ହେଉଛି। କେମିତି ମୃତ୍ୟୁ ମୁଖରୁ ବର୍ତ୍ତିଲେ ଯୁବକ, ଦୃଶ୍ୟଟିକୁ ଭଲ ଭାବେ ଦେଖନ୍ତୁ। ରାତିର ସୁନସାନ ପରିବେଶ, ସମସ୍ତେ ଗଭୀର ନିଦ୍ରାରେ ଶୋଇଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଥିଲା ଏ ଜଙ୍ଗଲୀ ଭାଲୁ। ଧୀରେ ଧୀରେ ଦୋକାନ ଭିତରକୁ ପଶିଥିଲା ଏ କଳା ଭାଲୁଟି। ସେହି ସମୟରେ ଦୋକାନ ଭିତରେ ହିଁ ଶୋଇଥିଲେ ଜଣେ ଯୁବକ। ଭାଲୁଟି ପାଖକୁ ଆସିବା ମାତ୍ରେ ଯୁବକଙ୍କ ନିଦ ଭାଙ୍ଗି ଯାଇଥିଲା, କିନ୍ତୁ ଭୟରେ ଚିତ୍କାର ନକରି ସେ ଉପସ୍ଥିତି ବୁଦ୍ଧି ଖଟାଇଥିଲେ। ନିଜକୁ କମ୍ବଳ ଘୋଡ଼ାଇ ପ୍ରାୟ 4 ମିନିଟ୍ ପର୍ଯ୍ୟନ୍ତ ଚୁପଚାପ ଶୋଇ ରହିଥିଲେ। ଭାଲୁଟି ଦୋକାନର ବିଭିନ୍ନ ଆସବାବପତ୍ର ଖେଳାଇବା ସହିତ ଭଙ୍ଗାରୁଜା କରିଥିଲା। ଯୁବକ ଏବଂ ଭାଲୁ ମଧ୍ୟରେ ଦୂରତା ଥିଲା ମାତ୍ର କେଇ ଇଞ୍ଚ। ସାମାନ୍ୟ ହଲଚଲ ହୋଇଥିଲେ ହୁଏତ ସେହି ସ୍ଥାନରେ ଘଟିଥାନ୍ତା ଅଘଟଣ। ପ୍ରାୟ 4 ମିନିଟ୍ର ତାଣ୍ଡବ ପରେ ଭାଲୁଟି ଶେଷରେ ଦୋକାନରୁ ବାହାରି ଚାଲି ଯାଇଥିଲା। ଯୁବକ ଜଣକ ଅତି ସତର୍କତାର ସହିତ ନିଜ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ଏହି ରୋମାଞ୍ଚକର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯୁବକର ଉନ୍ମୁକ୍ତ କାଣ୍ଡ। ଟାୱାର ଉପରେ ଚଢ଼ି 15 ଘଣ୍ଟା ପରେ ତଳକୁ ଓହ୍ଲାଇଲେ ପୋଲିସ ଏବଂ ଅଗ୍ନିଶମ ବିଭାଗ। ନାକେଦମ ହେବାକୁ ପଡ଼ିଛି। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ଥାନା ଅନ୍ତର୍ଗତ ତଗାପାଲି ଗ୍ରାମରେ। ଗ୍ରାମର ଭୁକ୍ତା ଜାନି ନାମକ ଜଣେ ବ୍ୟକ୍ତି ବିଏସ୍ଏନ୍ଏଲ୍ ଟାୱାର ଉପରେ ଚଢ଼ିଗଲେ। ହାତରେ ଗୋଟିଏ ଲୁହା ଛଡ଼ ଧରିଥିଲେ। ଗାଁ ଲୋକେ ଏହା ଦେଖି ଖାତିଗୁଡ଼ା ଥାନା ଏବଂ ତେନ୍ତୁଳିଖୁଣ୍ଟି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଖାତିଗୁଡ଼ା ଥାନା ଅଧିକାରୀ, ତେନ୍ତୁଳିଖୁଣ୍ଟି ଅଗ୍ନିଶମ ଓଆଇସିଙ୍କ ସମେତ କର୍ମଚାରୀ ଟାୱାର ନିକଟରେ ପହଞ୍ଚିଥିଲେ। ଅଗ୍ନିଶମ କର୍ମଚାରୀ ଟାୱାର ଉପରେ ଚଢ଼ିବାକୁ ଚେଷ୍ଟା କରିବା ସମୟରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଲୁହା ଛଡ଼ରେ ଟାୱାରକୁ ପିଟୁଥିଲା। କାଳେ ବ୍ୟକ୍ତି ଜଣକ ଟାୱାରରୁ ତଳକୁ ଡେଇଁ ପଡ଼ିବା ଭୟରେ ଅଗ୍ନିଶମ କର୍ମଚାରୀ ତଳକୁ ଓହ୍ଲାଇ ପଡ଼ିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟାୱାରରୁ ତଳକୁ ଓହ୍ଲାଇବା ପାଇଁ ବୁଝାଉଥିଲେ ହେଁ କାହାରି କଥା ଶୁଣିନଥିଲା ସେ। ଶେଷରେ ଉଭୟ କର୍ମଚାରୀ ଟାୱାର ତଳେ ଅପେକ୍ଷା କରି ରହିଥିଲେ। ଶେଷରେ ଅତ୍ୟଧିକ ଥଣ୍ଡା ଅନୁଭବ ହେବାରୁ ବୋଧେ 15 ଘଣ୍ଟା ପରେ, ଅର୍ଥାତ୍ ରାତ୍ରି ପ୍ରାୟ 3 ଘଣ୍ଟା ସମୟରେ, 3 ଘଟିକା ସମୟରେ ତଳକୁ ଓହ୍ଲାଇଥିଲେ। ଏହାପରେ ଥାନା ଏବଂ ଅଗ୍ନିଶମ କର୍ମଚାରୀ ବ୍ୟକ୍ତିଙ୍କୁ ସମ୍ପୃକ୍ତ ପରିବାରକୁ ହସ୍ତାନ୍ତର କରିଥିଲେ। ତେବେ ଯୁବକ କାହିଁକି ଏଭଳି ଟାୱାରରେ ଚଢ଼ିଥିଲା, ତାହା ସ୍ପଷ୍ଟ ହୋଇନାହିଁ। 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। କଟକ ବୋର୍ଡ କାର୍ଯ୍ୟାଳୟରୁ ନୋଡାଲ ସେଣ୍ଟରକୁ ଗଲା ପ୍ରଶ୍ନପତ୍ର। କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରୁ ନୋଡାଲ ସେଣ୍ଟରକୁ ପଠାଯାଇଛି। ବିଭିନ୍ନ ଜିଲ୍ଲାକୁ ଯିବାକୁ ଥିବା ଏହି କଣ୍ଟେନର ଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତି ଗାଡ଼ିରେ ବୋର୍ଡର 2 ଜଣ ଲେଖାଏଁ କର୍ମଚାରୀ ଅଛନ୍ତି। ପ୍ରଥମ ଗାଡ଼ି କୋରାପୁଟ ଜିଲ୍ଲା ଅଭିମୁଖେ ବାହାରିଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଗାଡ଼ିଗୁଡ଼ିକୁ ଗନ୍ତବ୍ୟସ୍ଥଳ ଅଭିମୁଖେ ଗଡ଼ିଛି। ଆଜି ସକାଳୁ ପ୍ରଥମେ ଏହି କଣ୍ଟେନର ଗୁଡ଼ିକ ବୋର୍ଡ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା। ବୋର୍ଡର 10 ଜଣ କର୍ମଚାରୀ, ବୋର୍ଡ ସଭାପତି ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ଉପସ୍ଥିତିରେ କଣ୍ଟେନରରେ ଲୋଡ୍ କରାଯାଇଥିଲା ପ୍ରଶ୍ନପତ୍ର। ସୁରକ୍ଷା ଦୃଷ୍ଟିରୁ ବୋର୍ଡ ପକ୍ଷରୁ କଣ୍ଟେନର ଗୁଡ଼ିକର ନମ୍ବର ପ୍ଲେଟ୍ ଏବଂ ରୁଟ୍ ଚାର୍ଟକୁ ଗୋପନୀୟ ରଖାଯାଇଛି। ଭୁବନେଶ୍ୱର ଶୈଳଶ୍ରୀ ବିହାର ହତ୍ୟା ମାମଲାରେ ଏବେ ବି ପୋଲିସ ହାତ ଖାଲି ଅଛି। ପୋଲିସ ଘଟଣାରେ ତଦନ୍ତ କରୁଥିବା ବେଳେ ଏବେ ବି ଅପହଞ୍ଚ ଦୂରରେ ମୁଖ୍ୟ ଅଭିଯୁକ୍ତ ଦିନେଶ। ହତ୍ୟା ପରେ ଦିନେଶ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ତାକୁ ଧରିବା ପାଇଁ ପୋଲିସ ଟିମ୍ ବାହାରକୁ ଯିବ ବୋଲି ଜୋନ୍ 6 ଏସିପି ସୋନାଲି ସିଂ ପରମାର ସୂଚନା ଦେଇଛନ୍ତି। ଅପରପକ୍ଷରେ ମୃତ ସତ୍ୟବ୍ରତର ପ୍ରେମିକାକୁ ଜେରା କରାଯାଇଛି। ସତ୍ୟବ୍ରତ ଚଳାଉଥିବା କାରକୁ ପୋଲିସ ଜବତ କରିଥିବା ବେଳେ ଗାଡ଼ି ମାଲିକଙ୍କୁ ମଧ୍ୟ ପଚରାଉଚରା କରିଛି। ପୋଲିସ ଡିଜିଟାଲ ଏଭିଡେନ୍ସ ସଂଗ୍ରହ କରିଛି। ଏସବୁରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ଦିନେଶ ନାଁରେ ପୂର୍ବରୁ ଦୁଇଟି ମାମଲା ଥିବା ତଦନ୍ତରୁ ଜଣାପଡ଼ିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିବା ବରିଷ୍ଠ ବିଜେଡି ନେତା ବିକ୍ରମ ପଣ୍ଡା ପୁଣି ଅସୁସ୍ଥ। ଅସୁସ୍ଥତା ଯୋଗୁଁ ଗତକାଲି ସେ ଏମ୍କେସିଜି ମେଡିକାଲ କଲେଜକୁ ଆସି ଚିକିତ୍ସିତ ହୋଇ ଜେଲକୁ ଫେରିଯାଇଥିଲେ। ଆଜି ପୁଣି ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିକ୍ରମଙ୍କ ପିତ୍ତକୋଷରେ ଷ୍ଟୋନ୍ ସହ ପାଇଲ୍ ସମସ୍ୟା ରହିଛି। କୋର୍ଟଙ୍କ ଅନୁମତି ପରେ ଆଜି ତାଙ୍କୁ ଏମ୍କେସିଜି ମେଡିକାଲର ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଛି। ସେପଟେ ଅନ୍ୟତମ ଅଭିଯୁକ୍ତ ମଦନ ଦଳେଇ ମଧ୍ୟ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ମଦନଙ୍କ ଗୋଡ଼ରେ ପୂର୍ବରୁ ହୋଇଥିବା ଅସ୍ତ୍ରୋପଚାରରେ ସମସ୍ୟା ଯୋଗୁଁ ତାଙ୍କୁ ଏମ୍କେସିଜି ଅଣାଯାଇଛି। ଏମ୍କେସିଜି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ମଦନଙ୍କୁ ଭର୍ତ୍ତି କରାଯାଇଛି। ଏସ୍ସିବି ଆଇସିୟୁରେ ରୋଗୀ ପଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣା ଦିନ ଆଇସିୟୁରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ସମେତ ସବୁ କର୍ମଚାରୀଙ୍କୁ ହଟାଇ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ସିବିର ଅତିରିକ୍ତ ଅଧୀକ୍ଷକ ଜ୍ୟୋତିର୍ମୟ ନାୟକ। କହିଛନ୍ତି, ଘଟଣାର ଏବେ ଯାଞ୍ଚ ଚାଲିଛି। ଅବହେଳାକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। କଟକ ବଡ଼ ମେଡିକାଲରେ ଆଇସିୟୁରେ ଚରମ ଅବହେଳା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ରୋଗୀ ନିଜ ବେଡ୍ରୁ ତଳକୁ ପଡ଼ି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଥଚ ସେଠାରେ ଡ୍ୟୁଟିରେ ନିୟୋଜିତ ହୋଇଥିବା କର୍ମଚାରୀ କେହି ଦେଖିପାରିନଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।